ଶରଧାବାଲିରୁ 100 ଦିନର ରିପୋର୍ଟ କାର୍ଡ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ ନବୀନ ସରକାର ଥିଲା ଅହଙ୍କାରୀ, ଲୋକଙ୍କ କଥା ଶୁଣୁଛି ବିଜେପି ସରକାର। ଶିଳ୍ପମନ୍ତ୍ରୀ କହିଲେ 100 ଦିନରେ ଆସିଛି 45,000 କୋଟିର ନିବେଶ। ପ୍ରଭାତୀଙ୍କ ସ୍ପଷ୍ଟୋକ୍ତି, ସବୁ ଆବେଦନକାରୀଙ୍କୁ ମିଳିବ ସୁଭଦ୍ରା କିସ୍ତି। ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ସହିତ ମିଶିବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଦେଶର 27,000 ହସ୍ପିଟାଲରେ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ ବର୍ଷକୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ଅଟକାଇ ରଖିଥିଲେ ପୂର୍ବ ସରକାର। ବାଲେଶ୍ୱର ବାଲିଆପାଳ ଏବଂ ଭୋଗରାଇରେ ବନ୍ୟା ଦୁର୍ଦ୍ଦଶା। 50ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ। ଗାଁ ଦାଣ୍ଡରେ ଛାତିଏ ପାଣି, ଡଙ୍ଗାରେ ଲୋକଙ୍କ ଯାଆସ। ପ୍ରଶାସନ ପହଞ୍ଚାଉଛି ରିଲିଫ। ସୁବର୍ଣ୍ଣରେଖା ଜଳସ୍ତର କମିବାରୁ ସାମାନ୍ୟ ଆଶ୍ୱସ୍ତି। ଝାଡ଼ଖଣ୍ଡ ପାଣିରେ ବୁଡ଼ିଲା ଉତ୍ତର ଓଡ଼ିଶା। ଟଳମଳ ହେବାରୁ ଚାଣ୍ଡିଲି ଡ୍ୟାମ୍ରୁ ସବୁ ଗେଟ୍ ଖୋଲିଦେଲେ ପଡ଼ୋଶୀ ପ୍ରଶାସନ। ସୁବର୍ଣ୍ଣରେଖାରେ ଆସିଲା ବନ୍ୟା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ସ୍ଥିତି ସୁଧୁରିବା ପାଇଁ ଲାଗିବ ଆହୁରି 48 ଘଣ୍ଟା। କୋଲକାତା ଅଘଟଣ ପରେ ପଶିଲା ଚେତା। ଡ୍ୟୁଟି ବେଳେ ଡାକ୍ତରଙ୍କ ସୁରକ୍ଷା ନେଇ ସରକାରଙ୍କ ସ୍ୱତନ୍ତ୍ର ଗାଇଡଲାଇନ୍। ହସ୍ପିଟାଲ ଓପିଡି ୱାର୍ଡରେ ରହିବେ 24 ଘଣ୍ଟିଆ ସୁରକ୍ଷାକର୍ମୀ। ନାଇଟ୍ ସିଫ୍ଟ ଡାକ୍ତରଙ୍କୁ ଏସ୍କର୍ଟରେ ଘରେ ଛଡ଼ାଯିବ। ମାସକୁ ଥରେ ହସ୍ପିଟାଲରେ ସ୍ୱତନ୍ତ୍ର କମିଟି ବୈଠକ ହେବ। ଭରତପୁର ଥାନା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ କଲେ ଜାତୀୟ ମହିଳା କମିଶନ। 3 ଦିନରେ ଉତ୍ତର ଦେବା ପାଇଁ ନିର୍ଦ୍ଦେଶ। ମେଜର ଏବଂ ବାନ୍ଧବୀଙ୍କୁ ହଇରାଣ କରିଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଶରଧାବାଲିରୁ 100 ଦିନର ରିପୋର୍ଟ କାର୍ଡ ଦେଲେ ମୋହନ ସରକାର। ଆଉ ପୂର୍ବ ସରକାର ଅହଙ୍କାରୀ କହି ନବୀନଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। 24 ବର୍ଷ ଧରି ଲୋକଙ୍କ କଥା ଶୁଣାଯାଉନଥିଲା, ହେଲେ ବିଜେପି ସରକାର ଲୋକଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୋହନ। ଆଉ ସେପଟେ ଶିଳ୍ପମନ୍ତ୍ରୀ କହିଛନ୍ତି 100 ଦିନରେ ରାଜ୍ୟକୁ 45,000 କୋଟି ଟଙ୍କାର ପୁଞ୍ଜି ଆସିଛି। ସେହିଭଳି ପ୍ରଭାତୀ ପରିଡ଼ା କହିଛନ୍ତି ସବୁ ଆବେଦନକାରୀଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି।
ବିଜେପି ସରକାରର 100 ଦିନ ପୂର୍ତ୍ତି ଅବସରରେ ପୂର୍ବର ବିଜେଡି ସରକାରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟ। ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପୂର୍ବ ସରକାର ଅହଙ୍କାରୀ ଥିଲା, ହେଲେ ଏବେ 24 ବର୍ଷର ଅହଙ୍କାରୀ ସରକାରଙ୍କ ପତନ ଘଟିଛି। ବର୍ଷ ବର୍ଷ ଧରି ଲୋକଙ୍କ କଥା ଶୁଣାଯାଉନଥିଲା। ବିଜେଡି ସରକାର ଲୋକଙ୍କଠୁ ଦୂରେଇ ଗଲେ, ଜନବିରୋଧୀ ହେଲେ। ନିଜର ସ୍ୱାର୍ଥ ହାସଲ ପାଇଁ ଜଗନ୍ନାଥଙ୍କୁ ବ୍ୟବହାର କଲା ପୂର୍ବ ସରକାର। ସରକାରୀ ଅଧିକାରୀଙ୍କ ଦୟାରେ ଚାଲୁଥିଲା ସରକାର। ତେଣୁ ନିର୍ବାଚନରେ ଲୋକେ ନବୀନ ସରକାରଙ୍କୁ ପ୍ରତ୍ୟାଖ୍ୟାନ କଲେ। ହେଲେ ବିଜେପି ସରକାର ଲୋକଙ୍କ ସରକାର, ଆମ ସରକାର ଲୋକଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦୀର୍ଘ 24 ବର୍ଷର ଅହଙ୍କାରୀ ଓ ଲୋକ ବିରୋଧୀ ସରକାରର ପତନ ଘଟିଛି କେବଳ ଲୋକଙ୍କ ପାଇଁ। ଲୋକଙ୍କ ଠାରୁ ଦୂରେଇ ଗଲେ, ଲୋକ ବିରୋଧୀ ହେଲେ, ଲୋକଙ୍କର ସମସ୍ୟାକୁ ଅବହେଳା କଲେ ଲୋକ ଗ୍ରହଣ କରିବେ ନାହିଁ ବୋଲି ପ୍ରମାଣିତ ହୋଇଛି 2024 ନିର୍ବାଚନରେ। ପୂର୍ବ ସରକାର ନିଜର ସ୍ୱାର୍ଥ ପୂରଣ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଭୋଟ ରାଜନୀତି ପାଇଁ ବ୍ୟବହାର କରିଥିଲେ। ଏହାଠାରୁ ନୀଚ କାର୍ଯ୍ୟ ଆଉ କ'ଣ ଥାଇପାରେ? ବର୍ଷ ବର୍ଷ ଧରି ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣାଯାଉନଥିଲା, ସରକାରୀ ଅଧିକାରୀମାନଙ୍କର ଦୟାରେ ଚାଲୁଥିଲା ଏବଂ ତାଙ୍କର ଦୟାରେ ଲୋକମାନେ ଚାଲୁଥିଲେ।
ପୂର୍ବର ବିଜେଡି ସରକାରକୁ ଟାର୍ଗେଟ କରିବା ସହିତ ନିଜ ସରକାର ଉପଲବ୍ଧି ଗଣାଇଥିଲେ ମୁଖ୍ୟମନ୍ତ୍ରୀ। ମହିଳା ସଶକ୍ତିକରଣ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚାଷୀ ପାଇଁ ସରକାରୀ ପଦକ୍ଷେପ କହିଥିଲେ ସିଏମ୍। ସେ କହିଥିଲେ, ଆୟୁଷ୍ମାନ ଓ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ମିଶିବ, ରାଜ୍ୟ ଭିତରେ ଓ ବାହାରେ ଏହି ସୁବିଧା ଉପଲବ୍ଧ ହେବ। 800 ବିଦ୍ୟାଳୟକୁ ଉତ୍କୃଷ୍ଟ କେନ୍ଦ୍ର ଭାବରେ ବ୍ୟବହାର କରାଯିବ। ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ସହାୟତା ରାଶି ଦିଆଯିବ। ଗାଁର ବିକାଶ ପାଇଁ ଆମ ଗାଁ ଆମ ବିକାଶ ଯୋଜନାରେ 1000 କୋଟି ଟଙ୍କା ବ୍ୟୟବରାଦ ହୋଇଛି ଏବଂ ଶ୍ରମିକ ଦିବ୍ୟାଙ୍ଗଙ୍କ ପାଇଁ ଭତ୍ତା ବୃଦ୍ଧି କରାଯାଇଥିବା କହିଥିଲେ ମୁଖ୍ୟମନ୍ତ୍ରୀ।
ପୂର୍ବ ସରକାରର ନିଜ ଅହଙ୍କାର ପାଇଁ ଲାଗୁ କରିନଥିବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନାକୁ ଆମ ସରକାର ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି। ଏହାଦ୍ୱାରା ଦେଶର ଯେକୌଣସି ଅଞ୍ଚଳରେ ରହୁଥିବା ଓଡ଼ିଆ ଲୋକଟିଏ ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ ଭାବରେ ପାଇପାରିବ। ଚଳିତ ବର୍ଷ ବଜେଟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 32% ବ୍ୟୟ ବରାଦର ବୃଦ୍ଧି ମଧ୍ୟ କରାଯାଇଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ସ୍ୱାସ୍ଥ୍ୟସେବାର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରି ଆମେ ଲୋକଙ୍କୁ ଘର ପାଖରେ ଉତ୍ତମ ଚିକିତ୍ସା ଯୋଗାଇ ଦେବା ନିମନ୍ତେ ପ୍ରଚେଷ୍ଟା ଆରମ୍ଭ କରିଛୁ।
ସେପରି କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଥିଲେ ଯେ ପୂର୍ବ ସରକାର ପୁଞ୍ଜି ଆଣିବାକୁ ଦେଶ ବିଦେଶ ବୁଲୁଥିଲେ, କିନ୍ତୁ ସେହି ଅନୁପାତରେ ରାଜ୍ୟକୁ ପୁଞ୍ଜି ଆସୁନଥିଲା। ତେବେ ବିଜେପି ସରକାର 100 ଦିନରେ 45,000 କୋଟିର ପୁଞ୍ଜି ଆଣିବାକୁ ସକ୍ଷମ ହୋଇଛି। ଏବେ 16ଟି ଏମ୍ଏସ୍ଏମ୍ଇ ପାର୍କ ଅଛି ଏବଂ ଆଗକୁ ଆଉ 11ଟି ହେବ। ଏହାସହ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ 5 ବର୍ଷରେ 4ଟି ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ଟୋଟାଲ 100 ଦିନ ଭିତରେ 45,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ। ପାଖାପାଖି 23,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଇଏ ଆମ ସରକାର ଭୁବନେଶ୍ୱରରେ ବସି ଲୋକସେବା ଭବନରେ 45,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ବ୍ୟବସ୍ଥା କଲା। ପୂର୍ବ ସରକାର କ'ଣ କରୁଥିଲେ? ତାଙ୍କର ମନ୍ତ୍ରୀମାନେ ତାଙ୍କର ସେଥିରେ ଅଫିସରମାନଙ୍କୁ ନେଇ ବିଭିନ୍ନ ରାଜ୍ୟ ବୁଲୁଥିଲେ, ବିଭିନ୍ନ ଦେଶ ବୁଲୁଥିଲେ, କିନ୍ତୁ ବାସ୍ତବରେ ସେତିକି ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଇପାରୁନଥିଲା।
ସେପଟେ 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରି ଉତ୍ସାହିତ ଅଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସବୁ ଆବେଦନକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟସ୍ଥି ବ୍ୟବସ୍ଥା ଉଠିବ, ଗାଁକୁ ବିକାଶ ଯିବ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧିକାରୀ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହି ଇଏ ଯୋଜନାକୁ ମହିଳାଙ୍କ ପାଇଁ ଲୋକାର୍ପିତ କରିବା ଇଏ ଏକ ଇତିହାସ ନୁହେଁ କି? ସରକାର 100 ଦିନ ଭିତରେ ଗୋଟେ ଯୋଜନା କରିବ ଯେଉଁଥିରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହେବେ, ଯେଉଁଥିରେ କୋଟିଏରୁ ଉର୍ଦ୍ଧ୍ୱ ମା ମାନେ ଯେଉଁମାନେ ସେପ୍ଟେମ୍ବର 17ର କିସ୍ତି ପାଇପାରି ନାହାନ୍ତି ସେମାନେ ବି ପାଇବେ।
ସରକାରଙ୍କ ଫୋକସରେ ଜନତା। ପ୍ରତିଶ୍ରୁତି ମୁତାବକ ଲୋକାଭିମୁଖୀ ଯୋଜନା ଲାଗୁ କରି ରାଜ୍ୟର ବିକାଶରେ ଲୋକଙ୍କୁ ସାମିଲ କରିବାକୁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି ବିଜେପି ସରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଚେତନ ସ୍ୱାଇଁଙ୍କ ସହିତ ଅକ୍ଷୟ ମିଶ୍ର ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
100 ଦିନ ପୂର୍ତ୍ତି ନେଇ ବିଜେପି ସରକାରର ରିପୋର୍ଟ କାର୍ଡ ଏବଂ ନବୀନ ସରକାରକୁ ଅହଙ୍କାରୀ କହିବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ଦଳ କହିଛି, ବିଜେଡି ନୁହେଁ ବିଜେପି ସରକାର କେବଳ ଅହଙ୍କାରରେ ଭରା। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅହଙ୍କାରୀ। ସରକାରର ଏହି 100 ଦିନରେ ଗୋଟିଏ ବି ନୂଆ କମ୍ପାନୀ ଆସିନାହିଁ, ବରଂ କମ୍ପାନୀ ଓଡ଼ିଶା ଛାଡ଼ୁଛନ୍ତି। ରାଜ୍ୟରେ ଦରଦାମ ବଢ଼ି ଚାଲିଛି। ଏଠି ପୋଲିସ ଲୋକଙ୍କୁ ସୁରକ୍ଷା କ'ଣ ଦେବ, ବରଂ ଲୋକଙ୍କ ଅସୁବିଧାର କାରଣ ହେଉଛି। ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କ ଟ୍ରାଫିକ୍ ସଜାଡ଼ୁ ସଜାଡ଼ୁ ପୋଲିସର ଦିନ ସରିଯାଉଛି ବୋଲି କଟାକ୍ଷ କରିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଏହା ଏକ ଅପାରଗ ସରକାରର 100 ଦିନ ବୋଲି ଆରୋପ ଲଗାଇଛି ବିଜେଡି। ଆଉ କଂଗ୍ରେସ ମଧ୍ୟ କରିଛି କଟାକ୍ଷ। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଭତ୍ତା ଏବଂ ଧାନ ଏମ୍ଏସ୍ପି ବୃଦ୍ଧି ହୋଇପାରିଲା ନାହିଁ। 2 ବର୍ଷରେ 50,000 ଦେବା ପାଇଁ କହି 5 ବର୍ଷ କରିଦେଲେ। 5 ବର୍ଷ ବିତିଗଲା ପରେ ବି ବିଜେପି ସରକାର ପ୍ରତିଶ୍ରୁତି ପୂରଣ କରିପାରିବ ନାହିଁ ବୋଲି ନିରଞ୍ଜନ କହିଛନ୍ତି।
ଯିଏ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପ୍ରଶ୍ନ କରିବି ତାଙ୍କୁ ଯେ ଅହଙ୍କାରୀ କିଏ? ଅହଙ୍କାରୀ ଆପଣ ନା ଆପଣ ଯୋଉ ଦଳକୁ ଟିପ୍ପଣୀ ଦଉଛନ୍ତି? ଆମେ ଆଶ୍ଚର୍ଯ୍ୟ ଯେ ଯେହେତୁ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ବିଷୟରେ ନ କହିଲେ ତାଙ୍କର ଆଉ ଅନ୍ୟ କୌଣସି ଗତି ନାହିଁ, ବୋଧହୁଏ ଆଜି ଶ୍ରୀ ମୋହନ ମାଝୀ, ଯାହାଙ୍କର ଅନୁଭୂତି ଅଛି, ଚାରି ଚାରି ଥର ବିଧାୟକ ହେଇଥିଲେ, ବର୍ତ୍ତମାନ ସେ ଅଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ମୁଁ ନିନ୍ଦା କରୁଛି ଯୋଉ ଶବ୍ଦ ସେ ବ୍ୟବହାର କରିଛନ୍ତି, ଅହଙ୍କାର ଶବ୍ଦ ବ୍ୟବହାର କରିକିରି।
ପୂର୍ବ ସରକାର 25 ବର୍ଷର ସରକାର କଥା ମୁଁ କହୁନି, ବର୍ତ୍ତମାନ ସିଏ ତ ଗଲେଣି, ଲୋକେ ତାଙ୍କ ନିଷ୍ପତ୍ତି ଦେଇସାରିଲେଣି। ବର୍ତ୍ତମାନ ସରକାର ସୁଭଦ୍ରା ଯୋଜନା କଥା କ'ଣ କହିଥିଲେ? କହିଥିଲେ 2 ବର୍ଷ ଭିତରେ ଆମେ 50,000 ଟଙ୍କା ଦେବୁ, ସମିତିକି ଦେବୁ। ବର୍ତ୍ତମାନ କ'ଣ କରୁଛନ୍ତି? ତାଙ୍କ କଥା ରକ୍ଷା କଲେ? ଏରକମ ଦୃଷ୍ଟାନ୍ତ ଦେଲେ ବହୁ କଥା ମିଳିବ। ଏପର୍ଯ୍ୟନ୍ତ ଯେତିକି ପେନସନ୍ ଦେବା କଥା ପ୍ରତିଶ୍ରୁତି ଦେଇଥିଲେ, ଦେଲେଣି?
ଏପର୍ଯ୍ୟନ୍ତ MSP ରେଟ୍ରେ ଯାହା ନିଷ୍ପତ୍ତି କରିଥିଲେ କଲେଣି? 100 ଦିନ ତ ହେଇଗଲା। ଏମିତି ଦେଖୁ ଦେଖୁ 365 ଗୁଣନ 5 ହେଇଯିବ, କେଉଁଦିନ କରିବେ?
ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ସହିତ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହାଦ୍ୱାରା ରାଜ୍ୟ ଭିତରେ ଏବଂ ବାହାରେ ଏହି ସୁବିଧା ଉପଲବ୍ଧ ହେବ। 27,000 ହସ୍ପିଟାଲରେ ମିଳିବ ଏହି ସହାୟତା। ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। ଏହି ଯୋଜନାରେ ମିଶିଲେ ହିତାଧିକାରୀଙ୍କୁ କ'ଣ ଅଧିକ ସହାୟତା ମିଳିପାରିବ, ଆସନ୍ତୁ ଜାଣିବା।
ଆୟୁଷ୍ମାନ ଭାରତ PM ଆରୋଗ୍ୟ ଯୋଜନା ଅଜୟ ସହିତ ଆମର ଗୋପବନ୍ଧୁ ଜୟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଆମେ ଏଭଳି ଏକ ଟାଇଅପ୍ କରୁଛୁ।
ଆୟୁଷ୍ମାନ ଭାରତ ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଖୁବ୍ ଶୀଘ୍ର ମିଶ୍ରଣ ହେବ। ବିଜେପି ସରକାରର 100 ଦିନ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଭାଷଣରୁ ଏହା ସ୍ପଷ୍ଟ ହୋଇଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜରିଆରେ ଓଡ଼ିଶାର ଲୋକେ ରାଜ୍ୟ ଭିତରେ ଓ ବାହାରେ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଏହି ଦୁଇ ଯୋଜନାର ମିଶ୍ରଣ ଏବଂ କାର୍ଯ୍ୟକାରୀ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୂର୍ବ ସରକାରଙ୍କ ବିଏସ୍କେୱାଇ ଯୋଜନାରେ ଲୋକେ ମାତ୍ର 900 ହସ୍ପିଟାଲରେ ଚିକିତ୍ସା ସୁବିଧା ପାଉଥିଲେ, କିନ୍ତୁ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ହିତାଧିକାରୀ ସାରା ଦେଶରେ 27,000 ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ।
ଆପଣ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଓଡ଼ିଶା ପ୍ରଦେଶ ତଥା ଓଡ଼ିଶା ବାହାରେ ପୁରା ଭାରତବର୍ଷରେ ଆପଣ ପାଖାପାଖି 27,000 ଅନୁବନ୍ଧିତ ହସ୍ପିଟାଲ, ହେଲ୍ଥ କେୟାର ଇନଷ୍ଟିଚ୍ୟୁସନରେ ତାର ଲାଭ ପାଇପାରିବେ।
ପ୍ରଶ୍ନ ଉଠୁଛି, ବିଏସ୍କେୱାଇ ବଦଳରେ କିଭଳି ଲାଗୁ ହେବ ଦୁଇ ଦୁଇଟି ସ୍ୱାସ୍ଥ୍ୟ ବୀମା ଯୋଜନା? କେଉଁ ହିତାଧିକାରୀ କେଉଁ ଯୋଜନାରେ ଅନ୍ତର୍ଭୁକ୍ତ ହେବେ? ଉଭୟ ଯୋଜନାର ହିତାଧିକାରୀଙ୍କୁ ମିଳିବ ତ ସମାନ ଫାଇଦା? ଏହାକୁ ନେଇ ଏବେ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ଗତ 3 ତାରିଖ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ମିଶ୍ରଣ ହେବ। ଏହି ଦୁଇ ଯୋଜନାର ସମ୍ମିଶ୍ରଣ ଫଳରେ ରାଜ୍ୟ ଭିତରେ ରହୁଥିବା ହିତାଧିକାରୀ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଲାଭ ପାଇପାରିବେ। ରାଜ୍ୟ ବାହାରେ ଥିବା ହିତାଧିକାରୀ ଆୟୁଷ୍ମାନ ଯୋଜନା ଦ୍ୱାରା ସ୍ୱାସ୍ଥ୍ୟ ସୁବିଧା ପାଇବେ। ବିଏସ୍କେୱାଇ ତୁଳନାରେ ଏହି ଦୁଇ ଯୋଜନାରେ 3 ଗୁଣ ଅଧିକ ହସ୍ପିଟାଲ ଅର୍ଥାତ୍ 2700 ହସ୍ପିଟାଲ ଅନୁବନ୍ଧିତ ହୋଇଛି। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ଦ୍ୱାରା ରାଜ୍ୟ 600 କୋଟିର ଆର୍ଥିକ ଲାଭ ପାଇବ। ପୂର୍ବ ସରକାରର ଟାଳଟୁଳ ନୀତି ଯୋଗୁଁ ଏଥିରୁ ଓଡ଼ିଶା ବଞ୍ଚିତ ହୋଇଥିଲା।
ଆମେ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରୁଛୁ ଏବଂ ଭାରତ ସରକାରଙ୍କ ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ହେବ, ଲାଗୁ କରିବୁ, ଆମେ ଫାଇନାନ୍ସିଆଲ ବେନିଫିଟ୍ ପାଇବୁ ପାଖାପାଖି 600 କୋଟି ଟଙ୍କାର, ଯେଉଁଟାକି 60-40 ରେସିଓରେ ଆୟୁଷ୍ମାନ ଭାରତ ଯୋଜନା ସାରା ଷ୍ଟେଟ୍ରେ, ସାରା ଭାରତବର୍ଷରେ ଲାଗୁ ହେଉଛି, ଯେଉଁଟାକି ପୂର୍ବ ସରକାର ଏ ଫାଇନାନ୍ସିଆଲ ବେନିଫିଟ୍ ଲସ୍ କରୁଥିଲେ।
ପ୍ରଚଳିତ ବିଏସ୍କେୱାଇ କାର୍ଡ ବଦଳରେ ହିତାଧିକାରୀଙ୍କୁ ଦିଆଯିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ଆୟୁଷ୍ମାନ ଭାରତ ଯୋଜନାରେ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହିଛି। କିନ୍ତୁ ନୂଆ କାର୍ଡରେ ଉଭୟ ରାଜ୍ୟ ଭିତରେ ଓ ବାହାରେ ବିଏସ୍କେୱାଇ ଭଳି ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ଲାଗି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇବାକୁ ମୋଡାଲିଟି ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟ ବିଭାଗ। ଏମିତିକି ନୂଆ କାର୍ଡର ହିତାଧିକାରୀମାନେ ଉଭୟ ଆୟୁଷ୍ମାନ ଭାରତ ଏବଂ ବିଏସ୍କେୱାଇ ଅନୁବନ୍ଧିତ ହସ୍ପିଟାଲରେ ଚିକିତ୍ସା ସେବା ପାଇପାରିବେ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣରେଖାରେ ଜଳସ୍ତର ହ୍ରାସ ପାଉଛି, ହେଲେ କମିନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା ଆଦି ବ୍ଲକର 50ରୁ ଅଧିକ ପଞ୍ଚାୟତର ଲୋକେ ପାଣି ଘେରରେ ରହିଛନ୍ତି। 4 ଦିନ ହେଲାଣି ଜଳବନ୍ଦୀ ଲୋକେ ପିଲାଛୁଆଙ୍କୁ ଧରି ଭୋକ ଉପାସରେ ରହିଛନ୍ତି। ବନ୍ୟା ପାଣିରେ ଘର ବୁଡ଼ିଥିବା ବେଳେ ଡଙ୍ଗାରେ ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଯାଉଛି, ଆଉ ଆଶ୍ରୟସ୍ଥଳୀରେ ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ।
ପାଣି, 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 ଚାରିଆଡ଼େ ଖାଲି ପାଣି ହିଁ ପାଣି। ଆମେ ଅଛୁ ବର୍ତ୍ତମାନ ବାଲିଆପାଳ ବ୍ଲକର ଜାମକୁଣ୍ଡା ଗାଁରେ, ଯେଉଁ ବ୍ଲକ ପାଳରେ ଅଛୁ, ଯେଉଁଠିକି କେବଳ ଘର ନୁହେଁ, ଗାଁର ଚତୁର୍ଦିଗରେ ବର୍ତ୍ତମାନ ପାଣି।
ବାଲେଶ୍ୱର ବାଲିଆପାଳରେ ବନ୍ୟା ବିଭୀଷିକା। 4 ଦିନ ହେଲା ପାଣି ଘେରରେ ଲୋକେ। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳର ଜାମକୁଣ୍ଡା ପଞ୍ଚାୟତ। ଘରେ ପଶିଛି ପାଣି, ବୁଡ଼ିଛି ଗାଁ। ଗାଁ ଦାଣ୍ଡରେ ଚାଲୁଛି ଛାତି ଉଞ୍ଚର ପାଣି ସୁଅ। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି।
ପିଲା ଛୁଆଙ୍କୁ ଧରି ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ଦେଖନ୍ତୁ କିଭଳି ନିଜ ପିଲା ଛୁଆଙ୍କୁ ଧରି ସୁରକ୍ଷିତ ସ୍ଥାନକୁ ଲୋକେ ଯାଉଛନ୍ତି। ଯୋଗାଯୋଗର ମାଧ୍ୟମ କେବଳ ଏଇ ଡଙ୍ଗା। 4 ଦିନ ପରେ ବିପନ୍ନଙ୍କ ପାଖରେ ପହଞ୍ଚିଛି ରିଲିଫ ସାମଗ୍ରୀ। ଗାଁ ଲୋକଙ୍କୁ ପିଇବା ପାଣି ସହ ଚୁଡ଼ା ଗୁଡ଼ ଯୋଗାଇ ଦିଆଯାଉଛି।
ଘର ପାଖରେ ଆମର ହେଉଛି ପାଣି ବ୍ୟବସ୍ଥା ନାହିଁ, ପାଣି ଟ୍ୟାପ୍ ସବୁ ବୁଡ଼ି ଯାଇଛି। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଢଙ୍ଗଢଙ୍ଗିଆ କଳ ସେ ବି ବୁଡ଼ି ଯାଇଛି। ତେଣୁ ପାଣି ବ୍ୟବସ୍ଥା ପାଇନଥିଲୁ, ଏବେ ପାଣି ଆମେ ସୁବିଧା ପାଇପାରିଲୁ, ଚୁଡ଼ା ପାଇଲୁ, ଗୁଡ଼ ପାଇଲୁ। ତେଣୁ ଏମିତି ଆମେ
ଏଭଳି ପାଣି ଘେରରେ କେତେ ଦିନ ହେଲା ରହିଛନ୍ତି? କେତେ ଅସୁବିଧା ହେଉଛି ରାତିରେ?
ରାତିରେ ଆଜ୍ଞା ବହୁତ ଦିନ, 3 ଦିନ 4 ଦିନ ହେଇଯିବ, ଆମେ ଏମିତି ବହୁତ ଅସୁବିଧାରେ ରହିଛୁ ଆଜ୍ଞା।
ବ୍ଲକ ପ୍ରଶାସନ ଏବଂ ଆମର SRC special relief commission ତରଫରୁ ଏଇ ବୋର୍ଡ ଆମର ପଡ଼ିଛି। ଲୋକଙ୍କୁ ସବୁ ସୁବିଧା ଅସୁବିଧା ଏମର୍ଜେନ୍ସି କେସ୍ରେ ନିଆହେଉଛି। 24 ଘଣ୍ଟା ଆମେ ତାଙ୍କ ସେବାରେ ଅଛୁ।
କେତେ ଲୋକ ଯିବା ଆସିବା କଲେଣି ସକାଳୁ?
ସକାଳଠୁ ଏଇଟା ଆମେ ଖାଇନୁ, ସକାଳ ପୂରୁ ଭାତ ବି ଖାଇନୁ, ସକାଳେ ଜଳଖିଆ ବି ଖାଇନୁ, ଖାଲି ନଉଛୁ, ନେଇକି ସେପଟେ ଛାଡୁଛୁ। ମାର୍କେଟିଂ କଲା ପରେ ଲୋକମାନେ ଏଇ ଦେଖୁଛନ୍ତି ଆପଣମାନେ କେତେ ଲୋକ ଆସୁଛନ୍ତି।
ଉପରମୁଣ୍ଡରେ ବର୍ଷା କମିବା ପରେ କମିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ହେଲେ କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ପାଣିଘେରରେ ରହିଛନ୍ତି ବାଲିଆପାଳ ଓ ଭୋଗରାଇର 50ରୁ ଅଧିକ ପଞ୍ଚାୟତର ଲୋକେ। ଏଥିସହ ବସ୍ତା ଜଳେଶ୍ୱରର ବି ଅନେକ ଗାଁ ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଇଏ ହେଉଛି ବାଲିଆପାଳର ବିଷ୍ଣୁପୁର ପଞ୍ଚାୟତ। ସୁବର୍ଣ୍ଣପୁର ରେଖା ପାଣିରେ ବୁଡ଼ିଛି ଗାଁ ଘର। ଚାରିପଟେ ଅଣ୍ଟା ଉଚ୍ଚର ପାଣି। ଗାଁ ରାସ୍ତାରେ ଡଙ୍ଗା ଚାଲିଛି। ସବୁଆଡ଼େ ଖାଲି ପାଣି ଆଉ ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଗାଁ। ଘରେ ପାଣି ପଶିଥିବାରୁ ଅନେକ ଘରେ ଚୁଲି ଜଳିନି।
ସୁବର୍ଣ୍ଣରେଖା ନଦୀ ଫୁଲିବା ଫଳରେ ବର୍ତ୍ତମାନ ସମୟରେ ମଧ୍ୟ ସୁବର୍ଣ୍ଣରେଖାର ଯେଉଁ ଜଳସ୍ତର ରହିଛି ବିପଦ ସଂକେତ ଉପରେ ରହିଛି। ତ ତାକୁ ନେଇକି ଆମେ କହିପାରିବା ଭୋଗରାଇ, ବାଲିଆପାଳ, ବସ୍ତା ସହିତ ଜଳେଶ୍ୱରର ଅନେକ ତଳିଆ ଅଞ୍ଚଳର ଗାଁ ପ୍ରଭାବିତ ହୋଇଛି, ଲୋକମାନେ ଜଳବନ୍ଦୀ ମଧ୍ୟରେ ରହିଛନ୍ତି।
ତେଣୁ କଷ୍ଟ ତ କାଲି ରାତିରୁ କହିତେ ଗଲେ କିଛି ବି ଖାଇନେ ଆମେ। ପିଲାକୁ ଘର ଭିତରେ ଆଣ୍ଠିଏ ପାଣି, ଆଉ କ'ଣ କରିବା? ଖାଲି ପହଁରିକି ଯାଉଛେ।
କେମିତି ଯିବା ଆସିବା କରୁଛନ୍ତି?
ଏ ବନ୍ୟାରେ ପାଣିରେ ଆମେ ଯାଇ ଆସିପାରୁନା, ଏମିତି କିଛି ଇଏ ନାହିଁ, ଏଠି ପୁଲ ବି ନାହିଁ, ଆଉ କଣ କରିବା?
ଘରେ କେତେ ପାଣି, ଗାଁରେ କେତେ ପାଣି?
ଗାଁରେ ତ ପୁରା ଗାଁଟା କିଛି ଘର ଶୁଖିଲା ଅଛି, ବହୁତ ଘର ବୁଡି ଯାଇଛି, ଆମ ଘରେ ବି ପାଣି ପଶି ଯାଇଛି, ଏମିତି ଅଛି। ଆଉ ରୋଷେଇ ବାସ ଆମର କିଛି ନାହିଁ, ତାଙ୍କର ରୋଷେଇ ହଉଛି, ଆମେ ତ ଆସିକି ରୋଷେଇ ନେଇପାରୁନେ କି ଆମକୁ କେହି ରୋଷେଇ ବି ଦଉନାହାନ୍ତି।
ରୋଷେଇବାସ କରିବା ପାଇଁ
ରୋଷେଇ ହେଇନି।
କଣ ପାଇଁ?
ଏ ଚୁଲିର ବି ଜଳ ଆହା ଏଟାକୁ ବି ତ ଆହା ଉଠି ଆସିଲାନି ଜଳ। ଆଉ ଏ ବାଟ ଦେଇକି ଆହା ଇଏ ଗାତ ହେଇଛି, ଏ ବାଟ ଦେଇକି ଆଇଲୁ।
ଘରେ ପଶିଛି ବନ୍ୟା ଜଳ। ପିଲା ଛୁଆଙ୍କୁ ଧରି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି ଲୋକେ। ଆଉ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି ରନ୍ଧା ଖାଦ୍ୟ।
7ଟି ପଞ୍ଚାୟତରେ ଆମେ ଆଜି 8012 ଲୋକମାନଙ୍କ ପାଇଁ ଆମେ ରନ୍ଧା ଖାଦ୍ୟ କରିଥିଲୁ। ଏହା ବାଦେ ଆମେ ସକାଳୁ 10 କୁଇଣ୍ଟାଲ ଚୁଡ଼ା ମଧ୍ୟ ବିଭିନ୍ନ ପଞ୍ଚାୟତକୁ ଦେଇଛୁ।
4 ଦିନ ହେଲା ପାଣି ଘେରରେ ରହିଛନ୍ତି ଲୋକେ। ତଳିଆ ଅଞ୍ଚଳରେ ସାଂଘାତିକ ସ୍ଥିତି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଇଣ୍ଡିଆ।
ଝାଡ଼ଖଣ୍ଡ ପାଣିରେ ବୁଡ଼ିଲା ଉତ୍ତର ଓଡ଼ିଶା। ବାଲେଶ୍ୱର ଜିଲ୍ଲାର 6ଟି ବ୍ଲକରେ ଦେଖାଦେଇଥିବା ବନ୍ୟା ସ୍ଥିତି ପାଇଁ ଝାଡ଼ଖଣ୍ଡ ଉପରେ ଦୋଷ ଲଦିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ସାହୁ। ସେ କହିଛନ୍ତି, ଝାଡ଼ଖଣ୍ଡ ଚାଣ୍ଡିଲି ଡ୍ୟାମ୍ରୁ ଅଧିକ ପାଣି ଛଡ଼ାଯିବାରୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲା। ଡ୍ୟାମ୍ରେ ଅଧିକ ପାଣି ନ ଛାଡ଼ିବାକୁ ଅନୁରୋଧ କରାଯାଇଥିଲା, ହେଲେ ଡ୍ୟାମ୍ ବିପଦ ସଂକେତ ଛୁଇଁବାରୁ ସବୁ ଗେଟ୍ ଖୋଲିଦେଲା ଝାଡ଼ଖଣ୍ଡ। ଅଧିକ ପାଣି ଛାଡ଼ିବାରୁ ଏଭଳି ସ୍ଥିତି ଦେଖାଦେଲା। ଏବେ ବି ରାଜଘାଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ରହିଛି। ଆଉ ସ୍ଥିତି ସୁଧୁରିବା ପାଇଁ ଆହୁରି 48 ଘଣ୍ଟା ସମୟ ଲାଗିବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ଯେଉଁ ଗେଟ୍ ଖୋଲା ଅଛି ସେଇଟା ଆମର ଯେଉଁ ୱାର୍ଣ୍ଣିଂ ଲେଭେଲ୍ ଆଉ ଡେଞ୍ଜର ଲେଭେଲ୍ ତାରି ଭିତରେ ସେଇଟା ପାସ୍ କରିବ। କାରଣ ଚାନ୍ଦିଲ ଡ୍ୟାମ୍ର ତାଙ୍କର ସମସ୍ୟା ଅଛି, ଯେହେତୁ ପାଣି ବହୁତ ଗୁଡ଼ିଏ ହେଇଗଲା, ଅବପାତ ଯେଉଁଟା ହେଇଥିଲା, ତାପରେ ସେ ପାଣିଟା ତାଙ୍କୁ ସେମାନଙ୍କୁ ରିଲିଜ୍ କରିବାକୁ ପଡ଼ିଲା। ପ୍ଲସ୍ ଆମେ ମଧ୍ୟ ତାଙ୍କୁ କହିଥିଲୁ, ରିକ୍ୱେଷ୍ଟ କରିଥିଲୁ କିଛି ସମୟ ତାକୁ ରଖିଦିଅନ୍ତୁ, ସୋ that ଆମର ଏଇଠି ଟିକେ ଆମର ପାସ୍ ହେଇଯିବ, ବନ୍ୟାଟା ପାସ୍ ହେଇଯିବ। ତ ତାପରେ ଖରଖାଇ ନଈ ଗୋଟେ ଅଛି ଯେଉଁଟାକି ଓଡ଼ିଶାରୁ ବାହାରୁଛି, ଓଡ଼ିଶାରୁ ବାହାରିକି ସେଇଟା ଆମର ଟାଟା ଦେଇକିରି ସେଇଟା ପୁଣି ଯାଇକିରି ସୁବର୍ଣ୍ଣରେଖା ଜାମଶୋଳା ଘାଟରେ ହେଇକିରି ତଳୁ ଗାଲୁଡିରେ ବ୍ୟାରେଜରେ ହେଇକିରି ଆମ ମାନେ ଓଡ଼ିଶାକୁ ଆସୁଛି ୱେଷ୍ଟବେଙ୍ଗଲ ଦେଇକିରି। ତ ସେଇଠି ମଧ୍ୟ ସବୁଗୁଡ଼ାଏ ଜାଗାରେ ମାନେ ସମସ୍ୟାର ମାନେ ଆମର ଯେଉଁ ଆଉ ବର୍ଷା ନାହିଁ, ସେଗୁଡ଼ା ସବୁ ଡେଞ୍ଜର ଲେଭେଲ୍ ଉପରେ ଥିଲା, ପାଖାପାଖି 2 ମିଟର 3 ମିଟର ଡେଞ୍ଜର ଲେଭେଲ୍ ଉପରେ ଥିଲା। ଆଜିକାଲି ଆଜି ଡେଟ୍ରେ ବର୍ତ୍ତମାନ ସମୟରେ ଡେଞ୍ଜର ଲେଭେଲ୍ ତଳକୁ ପଳେଇ ଆସିଲାଣି। ଆମେ ଆଶା କରୁଛୁ 48 ଘଣ୍ଟା ଭିତରେ ପରିସ୍ଥିତି ସ୍ୱାଭାବିକ ପୁରା ହେଇଯିବ।
ରାୟଗଡ଼ା ଜିଲ୍ଲା କାଶୀପୁର ଥାନାରେ ଉତ୍ତେଜନା। ଥାନା ଘେରିବା ସହିତ ଥାନା ପରିସରରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ସୁଙ୍ଗେର ଅଞ୍ଚଳର ଶହ ଶହ ଆନ୍ଦୋଳନକାରୀ ଜୋର ଜବରଦସ୍ତ କାଶୀପୁର ଥାନାରେ ପଶି ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଶହ ଶହ ଲୋକେ ହାତରେ ମାରଣାସ୍ତ୍ର ଧରି ଥାନା ଆଡ଼କୁ ମାଡ଼ି ଆସିଥିଲେ। ଏହାପରେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିଲେ। ସ୍ଥିତି ଅଣାୟତ୍ତ ହେବା ପରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। କାଶୀପୁର ତହସିଲଦାରଙ୍କୁ ମାଜିଷ୍ଟ୍ରେଟ୍ ଭାବରେ ଘଟଣା ଉପରେ ନଜର ରଖିବା ପାଇଁ ନିଯୁକ୍ତି ଦିଆଯାଇଛି। ସୂଚନା ଅନୁସାରେ କିଛି ଲୋକ ରାୟଗଡ଼ା ଏସ୍ପିଙ୍କ ନିକଟରେ ଫେରାଦ ହୋଇଥିଲେ। ରାୟଗଡ଼ା ଜିଲ୍ଲାର ପ୍ରଗତିରେ ସୁଙ୍ଗେର ଅଞ୍ଚଳର କିଛି ଲୋକ ପ୍ରତିବନ୍ଧକ ସାଜିଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ସୁଙ୍ଗେର ପଞ୍ଚାୟତ ବନ୍ତେଜି ଗାଁର କାର୍ତ୍ତିକ ନାୟକକୁ ଗିରଫ କରିଥିଲେ। ଆଉ ଏହାର ପ୍ରତିବାଦରେ ସୁଙ୍ଗେର ଅଞ୍ଚଳର ଶହ ଶହ ଆନ୍ଦୋଳନକାରୀ କାଶୀପୁର ଥାନାରେ ପଶି ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ଥାନାରେ ଦେଖାଦେଇଛି ଉତ୍ତେଜନା। ଥାନା ଘେରିବା ସହିତ ଥାନା ପରିସରରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। କୋଲକାତା ଅଘଟଣ ପରେ ରାଜ୍ୟ ସରକାରଙ୍କୁ ଘାରିଛି ଡାକ୍ତରଙ୍କ ସୁରକ୍ଷା ଚିନ୍ତା। ଡ୍ୟୁଟି ବେଳେ ଡାକ୍ତରମାନଙ୍କୁ ସୁରକ୍ଷା ଦେବା ଏବଂ ନିରାପଦ ବାତାବରଣ ସୃଷ୍ଟି କରିବା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିଛନ୍ତି ରାଜ୍ୟ ସରକାର। ଓପିଡି ୱାର୍ଡରେ ରହିବେ 24 ଘଣ୍ଟିଆ ସୁରକ୍ଷା କର୍ମଚାରୀ। ମେଡିକାଲ କଲେଜ, ହଷ୍ଟେଲ ଏବଂ ପରିସରରେ ସିସିଟିଭି ଲଗାଯିବ। ନାଇଟ୍ ସିଫ୍ଟ କରୁଥିବା ଡାକ୍ତରମାନଙ୍କୁ ଏସ୍କର୍ଟ କରି ଘରେ ଛଡ଼ାଯିବ। ଆଉ ସବୁ ଡାକ୍ତରଖାନାରେ ମାସକୁ ଥରେ ବସିବ ସ୍ୱତନ୍ତ୍ର କମିଟି ବୈଠକ। ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ପାସ୍ ବ୍ୟବସ୍ଥା ହେବ। ଏହି ନିୟମାବଳୀକୁ ସଠିକ୍ ଭାବରେ ଲାଗୁ କରିବା ହିଁ ସରକାରଙ୍କ ବଡ଼ ଦାୟିତ୍ୱ ବୋଲି କହିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ପଶ୍ଚିମବଙ୍ଗରେ ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନ ଏବଂ ଆମେ ଯେଉଁଭଳି ସ୍ଥିତି ବର୍ତ୍ତମାନ ଦେଖି ଆସୁଛେ, ଲମ୍ବା ସମୟ ଧରି ପଶ୍ଚିମବଙ୍ଗରେ ଗୋଟିଏ ପ୍ରକାର ଅଚଳାବସ୍ଥା ଏବଂ ସାରା ଦେଶରେ ଏ ଘଟଣାକୁ ନେଇ ନିନ୍ଦା କରାଯାଉଛି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ମଧ୍ୟ ଏ ଦିଗରେ କିଛି ପଦକ୍ଷେପ ନେଇଛନ୍ତି। କାରଣ କୋଲକାତା ଅଘଟଣ ପରେ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ଡାକ୍ତରଙ୍କ ସୁରକ୍ଷା ଚିନ୍ତା ଘାରିଛି। ଡ୍ୟୁଟି ବେଳେ ଡାକ୍ତରମାନଙ୍କୁ ସୁରକ୍ଷା ଦେବା ଏବଂ ନିରାପଦ ବାତାବରଣ ସୃଷ୍ଟି କରିବା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିଛନ୍ତି ରାଜ୍ୟ ସରକାର। ଓପିଡି ଏବଂ ୱାର୍ଡରେ ରହିବ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା। ଅର୍ଥାତ୍ ଓପିଡି ଏବଂ ୱାର୍ଡରେ 24 ଘଣ୍ଟା ପାଇଁ ସୁରକ୍ଷା କର୍ମଚାରୀ ମୁତୟନ ରହିବେ, ଯେଉଁମାନେ କି ପୁରା ସ୍ଥିତି ଉପରେ ସର୍ବଦା ନଜର ରଖିଥିବେ। ସେହିଭଳି ମେଡିକାଲ କଲେଜ, ହଷ୍ଟେଲ ଏବଂ ପରିସରରେ ସିସିଟିଭି ଲଗାଯିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସେହିଭଳି ନାଇଟ୍ ସିଫ୍ଟ କରୁଥିବା ଡାକ୍ତରମାନଙ୍କୁ ଏସ୍କର୍ଟ କରି ଘରେ ଛଡ଼ାଯିବ। ଅର୍ଥାତ୍ ଡାକ୍ତରମାନଙ୍କ ସୁରକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ସବୁ ଡାକ୍ତରଖାନାରେ ମାସକୁ ଥରେ ବସିବ ସ୍ୱତନ୍ତ୍ର କମିଟି ବୈଠକ। ଏହି ସ୍ୱତନ୍ତ୍ର କମିଟି ବୈଠକରେ ଡାକ୍ତରଖାନାର ସୁରକ୍ଷା, ଡାକ୍ତର ଏବଂ ଅନ୍ୟ ଷ୍ଟାଫ୍ମାନଙ୍କ ସୁରକ୍ଷା ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେବ। ଏହାବାଦ ରୋଗୀଙ୍କ ସମ୍ପର୍କୀୟମାନଙ୍କ ପାଇଁ ମଧ୍ୟ ପାସ୍ର ବ୍ୟବସ୍ଥା କରାଯିବ। ଏହି ନିୟମାବଳୀକୁ ସଠିକ୍ ଭାବରେ ଲାଗୁ କରିବା ହିଁ ବର୍ତ୍ତମାନ ସରକାରଙ୍କର ବଡ଼ ଦାୟିତ୍ୱ ରହିଛି। କାରଣ ଅନେକ ସମୟରେ ଆମେ ଦେଖେ ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ଅନେକ ଘଟଣାରେ ସାମିଲ ରହିଥାନ୍ତି ଏବଂ ରୋଗୀଙ୍କ ସମ୍ପର୍କୀୟ ଯେତେବେଳେ ହସ୍ପିଟାଲରେ ଥାଆନ୍ତି, ତାଙ୍କ ବାହାରେ ମଧ୍ୟ ଅନେକ ଲୋକ ହସ୍ପିଟାଲକୁ ଆସିଯାଇଥାନ୍ତି, ଯେଉଁମାନଙ୍କର ରୋଗୀଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ନଥାଏ। ତେଣୁ ପ୍ରତିଟି ରୋଗୀଙ୍କର ଯେତେବେଳେ ସମ୍ପର୍କୀୟ ହସ୍ପିଟାଲକୁ ଆସିବେ, ସେମାନଙ୍କ ପାଇଁ ମଧ୍ୟ ପାସ୍ ବ୍ୟବସ୍ଥା କରାଯିବ। ଅର୍ଥାତ୍ ରୋଗୀଙ୍କ ସମ୍ପର୍କୀୟ ପାସ୍ ପାଇବେ ଏବଂ ପାସ୍ ଦେଖାଇବା ପରେ ହିଁ ତାଙ୍କୁ ହସ୍ପିଟାଲକୁ ଛଡ଼ାଯିବ।
କୋଲକାତା ଆରଜିକର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ଓଡ଼ିଶାରେ ଡାକ୍ତରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସବୁ ମେଡିକାଲ କଲେଜର ପ୍ରବେଶ ଓ ପ୍ରସ୍ଥାନ ପଥରେ କଡ଼ାକଡ଼ି ଯାଞ୍ଚ କରାଯିବ। ମେଡିକାଲ ଷ୍ଟାଫ୍ ଓ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ଏବଂ ଆଇ କାର୍ଡର ବାଧ୍ୟତାମୂଳକ କରାଯାଇଛି। ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଭିଜିଟର ପାସ୍ ସିଷ୍ଟମ କରାଯିବ। ପ୍ରତି ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ 2ଟି ଏଣ୍ଟ୍ରି ପାସ୍ କରାଯିବ। ନିର୍ଦ୍ଧାରିତ ସମୟରେ କେବଳ ରୋଗୀଙ୍କୁ ଭେଟି ପାରିବେ ସମ୍ପର୍କୀୟ। ଆଉଟଡୋର ବାହାରେ 24 ଘଣ୍ଟା ପାଇଁ ପୁରୁଷ ଓ ମହିଳା ସିକ୍ୟୁରିଟି ଗାର୍ଡ ରହିବେ। ମେଡିକାଲ କଲେଜର ହଷ୍ଟେଲ, ଷ୍ଟେୟାର ୱାଲ୍ ଓ ରାସ୍ତା ସହିତ ଚାରିଆଡ଼େ ସିସିଟିଭି ଲଗାଯାଇ ମନିଟରିଂ କରାଯିବ। ନାଇଟ୍ ସିଫ୍ଟ କରୁଥିବା ମହିଳା ଡାକ୍ତର, କର୍ମଚାରୀ ଓ ମେଡିକାଲ ଛାତ୍ରୀଙ୍କୁ ଏସ୍କର୍ଟ କରି ସୁରକ୍ଷିତ ଭାବରେ ଘରେ ଛଡ଼ାଯିବ। ପ୍ରତି ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ମହିଳା ପୋଲିସ ଅଧିକାରୀଙ୍କ ସହିତ ପୋଲିସ ଆଉଟପୋଷ୍ଟ କାର୍ଯ୍ୟ କରିବ। ପ୍ରତିଦିନ ମେଡିକାଲର ସେଫ୍ଟି ଅଡିଟ୍ କରାଯିବା ସହିତ ନିକଟସ୍ଥ ଥାନା ଅଧିକାରୀ ମେଡିକାଲ କଲେଜ ସହିତ ସୁସମ୍ପର୍କରେ ରହିବେ। ଜରୁରୀକାଳୀନ ପରିସ୍ଥିତି ପାଇଁ ମେଡିକାଲରେ ପ୍ୟାନିକ୍ ବଟନ, ଜରୁରୀକାଳୀନ ଫୋନ୍ ନମ୍ବର ଓ ମୋବାଇଲ ଆପ୍ ବ୍ୟବସ୍ଥା କରାଯିବ। କୌଣସି ଅପ୍ରୀତିକର ପରିସ୍ଥିତି ଘଟିଲେ ଜରୁରୀକାଳୀନ ଫୋନ୍ ନମ୍ବର ଜରିଆରେ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ କରାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ମେଡିକାଲ କଲେଜ ଓ ହସ୍ପିଟାଲରେ ଫାକଲ୍ଟି ନାହାନ୍ତି ସେଠି ଆମର ନଜର ରହିଛି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏନେଇ ମଧ୍ୟ କାମ କରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ଗାଇଡ଼ଲାଇନଟା ଦେଖିଥିବେ ଏବଂ ଆମେ କାଲି ମୁଁ ଓମସାର ଯାଇଥିଲି ବାର୍ଷିକ ଉତ୍ସବରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇଥିଲେ। ତ ଡକ୍ଟରମାନଙ୍କର ସିକ୍ୟୁରିଟି ଆମର କନସର୍ନ ଏବଂ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ଆମର କନସର୍ନ। ତ ଇଏ ଦୁଇଟା ଭିତରେ ସମ୍ବନ୍ଧ କେମିତି ହେବ ତା ପାଇଁ ଗୋଟେ ଗାଇଡ଼ଲାଇନ୍ ବାହାରିବ।
ଖାଲି ନିୟମାବଳୀ ପ୍ରସ୍ତୁତ କରିଦେଲେ ଚଳିବ ନାହିଁ, ଏହା କିପରି କଡ଼ାକଡ଼ି ଲାଗୁ ହୋଇପାରିବ ତା ଉପରେ ସ୍ୱାସ୍ଥ୍ୟ ବିଭାଗ ଧ୍ୟାନ ଦେବା ଦରକାର ବୋଲି କହିଛନ୍ତି ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ। ସ୍ୱତନ୍ତ୍ର ନିୟମାବଳୀ କାର୍ଯ୍ୟକାରୀ ପାଇଁ ହସ୍ପିଟାଲ ଓ ମେଡିକାଲ କଲେଜରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଉ ବୋଲି କଟକ ବଡ଼ ମେଡିକାଲର ଡାକ୍ତର ମତ ରଖିଛନ୍ତି।
ଗଭର୍ଣ୍ଣମେଣ୍ଟକୁ ପ୍ରେ କରିବୁ କି ଏଇ ଯେଉଁ ଗାଇଡ଼ଲାଇନ୍ ସବୁ ଇମ୍ପ୍ଲିମେଣ୍ଟେସନ୍ ଭଲସେ ହଉ, ପ୍ରାଇମେରୀ ଲେଭେଲ୍ ହଉ। ଆମେ ନାଇଁ ଆମେ ମେଡ଼ିକାଲ କଲେଜରେ ଯଦି ସେଫ୍ ନୁହଁ, PHC CHCର ଡକ୍ଟରମାନଙ୍କୁ ଆମେ କେମିତି ପ୍ରୋଟେକ୍ସନ୍ ଦେଇପାରିବା? ସୋ ସବୁ ଯାକ ଗାଇଡ଼ଲାଇନ୍କୁ ଭଲସେ ଫଲୋ କରାଯାଉ। 24/7 ସିକ୍ୟୁରିଟି ଗାର୍ଡ଼ ଯେଉଁଟା ବି ଲେଖା ହେଇଛି ଗାଇଡ଼ଲାଇନ୍ରେ, each and every steps follow ହଉ।
ଆକ୍ଚୁଆଲି ଆମେ ଯାହା ଡିମାଣ୍ଡ କରିଥିଲୁ ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ଖାଲି ତ ଗାଇଡ଼ଲାଇନ୍ କରିଦେଲେ ହେବନି, ଆଗରୁ ବି ଏମିତି ଏକ୍ଜିଷ୍ଟିଂ ବହୁତ ଗାଇଡ଼ଲାଇନ୍ସ ଅଛି, ବଟ୍ ଇମ୍ପ୍ଲିମେଣ୍ଟେସନ୍ ବହୁତ ଦରକାର। ଯେତେ ଶୀଘ୍ର ତାକୁ ଇମ୍ପ୍ଲିମେଣ୍ଟ କରାଯିବ ଆଉ ସବୁ ଗ୍ରାଉଣ୍ଡ ଲେଭେଲରୁ ସୁପିରିୟର ଲେଭେଲ ପର୍ଯ୍ୟନ୍ତ ସବୁଆଡ଼େ ତାର ପୁରା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଲେ ହିଁ ଆମେ ବେନିଫିଟରେ ରହିବୁ।
କୋଲକାତା ଅଘଟଣ ପରେ ଆମ ରାଜ୍ୟରେ ମଧ୍ୟ ଡାକ୍ତରମାନେ ସରକାରଙ୍କ ପାଖରେ ସୁରକ୍ଷାକୁ ନେଇ ଦାବି ଉପସ୍ଥାପନା କରିଥିଲେ, ଯାହାକୁ ବିଚାରକୁ ନେଇ ରାଜ୍ୟ ସରକାର ହସ୍ପିଟାଲର ସୁରକ୍ଷା ନିୟମକୁ ଆହୁରି କଡ଼ାକଡ଼ି କରିଛନ୍ତି। କଟକରୁ ଦିବ୍ୟେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।